ରାହୁଲକୁ ମନେ ପକାଇ କାନ୍ଦୁଛନ୍ତି ତୃଷ୍ଣା। କଥା ଥିଲା ଜୀବନ ସାରା ହାତ ଧରିଥିବେ, ସୁଖରେ ଦୁଃଖରେ ଏକାଠି ଥିବେ, ସବୁ ଜନମକୁ ସାଥୀ ହେବେ, ଦୁହେଁ ଦୁହିଁଙ୍କ ପାଇଁ ଦୁନିଆ ସହିତ ମଧ୍ୟ ଲଢେଇ କରିବେ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥା, ଏମିତି ଆହୁରି ସ୍ୱପ୍ନ ଦୁହିଁଙ୍କ ମନରେ ବସା ବାନ୍ଧିଥିଲା। 8 ବର୍ଷର ଭଲ ପାଇବା ପରେ ଦୁହେଁ ଏଇ 3 ମାସ ହେବ ବିବାହ କରିଥିଲେ। ବିବାହ ପରେ ମଧ୍ୟ ପରିବାର ସହିତ ବହୁତ ସମୟ ବିତାଉଥିଲେ। ଅନେକ ଆଡେ ପରିବାର ସହିତ ବୁଲିବା ପାଇଁ ଯାଉଥିଲେ। ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଖୁସିରେ ସାମିଲ ମଧ୍ୟ କରୁଥିଲେ। ଏମିତିକି ଅସହାୟ ଲୋକଙ୍କୁ ସହାୟତା ମଧ୍ୟ ଯୋଗାଇ ଦେଉଥିଲେ। ଅନେକ ଭଲ କାର୍ଯ୍ୟ କରିବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଥିଲେ ଦୁହେଁ। ହେଲେ ଅଧା ରାସ୍ତାରୁ ଯେ ଏମିତି ରାହୁଲ ତୃଷ୍ଣାଙ୍କ ହାତ ଛାଡ଼ିଦେବେ, ଏକଥା ତୃଷ୍ଣା ଜାଣିନଥିଲେ। ଆଉ ହଠାତ୍ ଏ ଖବର ଶୁଣିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ସେ ବାହୁନି ବାହୁନି କାନ୍ଦିଥିଲେ। ଆଉ ଦୁହେଁ ମିଶି ଦେଖିଥିବା ସ୍ୱପ୍ନକୁ କାନ୍ଦି କାନ୍ଦି କୋହଭରା କଣ୍ଠରେ କହିଥିଲେ ଯେ ଏକା ଛାଡି ମତେ କାହିଁକି ଚାଲିଗଲ? ଏବେ ମୁଁ କେମିତି ବଞ୍ଚିବି ତୁମ ବିନା? ତଥାପି ରାହୁଲଙ୍କର ହତ୍ୟା ହୋଇଛି ବୋଲି ଦାବି କରୁଛନ୍ତି ତୃଷ୍ଣା ଏବଂ ତାଙ୍କର ପୁରା ପରିବାର। ଆଉ ତୃଷ୍ଣା କହିଛନ୍ତି ଯେ ସମସ୍ତ କେସ୍ ଭଳି ଏ କେସ୍ ଯେମିତି ଚାପି ନହେବ, ଏନେଇ ଆମେ ସମସ୍ତେ ଚେଷ୍ଟା କରିବୁ। ଆଉ ରାହୁଲକୁ କିଏ ମାରିଛି, ପ୍ରକୃତ ଦୋଷୀ କିଏ, ତାଙ୍କୁ ଦଣ୍ଡ ମିଳିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଚାଲିବୁ। ଆଉ ଯଦି ସରକାର ଦଣ୍ଡ ନ ଦିଅନ୍ତି, ତେବେ ଆମେ ନିଜେ ଦଣ୍ଡ ଦେବାର ବ୍ୟବସ୍ଥା କରିବୁ। ଆଉ ଯଦି ସେମିତି ନ ହୁଏ, ତେବେ ମୁଁ ନିଜେ ମଧ୍ୟ ଆଉ ବଞ୍ଚିବି ନାହିଁ। ଏମିତି କିଛି କଥା କହିଛନ୍ତି ତୃଷ୍ଣା। ହଁ ଆଜ୍ଞା, ଏତେ ଦିନ ଧରି ଭଲ ପାଉଥିବା ମଣିଷଟିକୁ ହରାଇବା ପରେ ତୃଷ୍ଣା ବର୍ତ୍ତମାନ ବହୁତ ଦୁଃଖରେ ଅଛନ୍ତି। ଏତେ କାନ୍ଦୁଛନ୍ତି ଯେ ତାଙ୍କୁ ସମ୍ଭାଳି ମଧ୍ୟ ହେଉନାହିଁ। ଚୁପଚାପ ବସୁଛନ୍ତି, ରାହୁଲଙ୍କ ମନେ ପକାଇ ଖୁବ କାନ୍ଦୁଛନ୍ତି। ରାହୁଲଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ତୃଷ୍ଣାଙ୍କୁ ସମସ୍ତେ ସମବେଦନା ତ ଜଣାଉଛନ୍ତି, କିନ୍ତୁ ତାଙ୍କୁ ଦେଖି ସମସ୍ତେ ଆହୁରି କାନ୍ଦୁଛନ୍ତି। ଭାବୁଛନ୍ତି ଏବେ ରାହୁଲ ବିନା ସେ କେମିତି ବଞ୍ଚିବ? ବର୍ତ୍ତମାନ ସମୟରେ ପୁରାପୁରି ଅସମ୍ଭାଳ ପରିସ୍ଥିତିରେ ରହିଛନ୍ତି ତୃଷ୍ଣା। ଆଶା କରିବୁ ରାହୁଲକୁ ଖୁବ ଶୀଘ୍ର ନ୍ୟାୟ ମିଳୁ। ଆଉ ଏ ପରିସ୍ଥିତି ସହିତ ମୁକାବିଲା କରିବା ପାଇଁ ତୃଷ୍ଣା ଏବଂ ତାଙ୍କ ପୁରା ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।